ଆଜି ଆମେ କୋଉଠି ଆସିଛୁ?
ଆହାର କେନ୍ଦ୍ର।
କଣ ଖାଉଛୁ?
5 ଟଙ୍କା ଭାତ।
5 ଟଙ୍କା ଭାତ ଖାଇବା ପାଇଁ ଏତେ ବଡ଼ କାର ଆଇବ କିରେ?
ଆମେ 50 ଟଙ୍କାର ତେଲ ସରେଇକିନା 5 ଟଙ୍କା ଭାତ ଖାଇବାକୁ ଆସୁଛୁ।
ସେଟା ବି ଡାଲମା ଭାତ।
ସେଟା ବି ଡାଲମା ଭାତ।
ପ୍ଲସ୍ ଆଚାର।
ପ୍ଲସ୍ ଆଚାର।
ମୋର ଏକ୍ସପେକ୍ଟେସନରୁ ବହୁତ ହି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଖାଇବା ପାଇଁ।
ଆପଣମାନେ ଭଲ ଅଛନ୍ତି ତ?
ଏବେ ତ ହାଇ କୁହ, ହାଇ କୁହ। ଭାତ, ଡାଲମା, ଆଚାର, ଲୁଣ, ମର୍ଚ ମିଶେଇକି ଖାଅ। କେମିତି ଅଛି? ସୁଜଲ ଖାଇଲା, ସୁଜଲ କେମିତି ଅଛି?
ଭାଇ ଭାଇନା, ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲେ। ଏତେ ଖୁସି ଅଛି, ଏତେ ଖୁସି ଅଛି, କାହିଁକିନା ଆମେ ଡାଲମା ଭାତ ଖାଇବା।
Hello everyone, this is a branded Sai and once again welcome to my YouTube channel. And I know almost 3-4 years ପରେ ମୁଁ ଗୋଟେ real time vlog ବନେଇବା ପାଇଁ ଯାଉଛି and ଏତେ ଦିନ ହେଲା ମୋ ଭିତରେ ଗୋଟେ ସ୍ପାର୍କ ଆସିନଥିଲା, but due to few reasons, କ'ଣ ସେ ସବୁ ରିଜନ୍ସ କ'ଣ ସବୁ ମୁଁ ଆପଣଙ୍କୁ ଅପକମିଂ ଦେଖେଇବି ଆଉ ଜଣେଇବି ବି। ସୋ ସେ ରିଜନ୍ସ ଲାଗି ମୋତେ ବି ଟିକେ ମୋଟିଭେଟେଡ୍ ଫିଲ୍ ଲାଗୁଛି କି ନାଇଁ, ରିଅଲ୍ ଟାଇମ୍ ବ୍ଲଗ୍ସ ପକେଇବା। ଏଙ୍ଗେଜମେଣ୍ଟ ହଉ କି ନ ହଉ, that doesn't matter because life ପୁରା ଚେଞ୍ଜ ହେଇଯାଇଛି। ସୋ ଏବେ ପ୍ରେଜେଣ୍ଟଲି କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ସୋ ଆଜିର ଡେଟ୍ ହେଉଛି ଏକ୍ଜାକ୍ଟଲି August 22. So time ହେଉଛି ଆରାଉଣ୍ଡ 1 o'clock. So ଏବେ ଆମେ ଗୋଟେ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ୱିଥ୍ ଜୟପୁର କ୍ରିଏଟର୍ସ। ସୋ ମୁଁ ମେନସନ୍ ବି କରିଦେଉଛି, ତାଙ୍କ ଲାଗି ମୋତେ ଟିକେ ସ୍ପାର୍କ ବି ଜେନେରେଟ୍ ହେଉଛି କି ଆଉ ଥରେ ଷ୍ଟାର୍ଟ କରିବା ବୋଲି। ଯେଉଁ ବି ଜିନିଷ ଲୋକ ମିସ୍ କରୁଥିବେ କି ନଥିବେ, ଲୋକ ଭୁଲି ବି ଯାଇଥିବେ, ବଟ୍ କିଛି ଜଣ ମନେ ବି ରଖୁଛନ୍ତି, thank you. But steel ଦେଖିବା, ଅପକମିଂ ଡେଜ୍ ମୁଁ ଟ୍ରାଏ କରିବି ଏମିତି କିଛି କରିବା ପାଇଁ। ବଟ୍ ଆଜିର ବିଷୟରେ ମୁଁ ଦେଖ ଆଗେ ଅପକମିଂ ଡେଜ୍ ଫ୍ୟୁଚର୍ ଭାବବା। So stay tuned and do watch, please complete episode ଦେଖ ଆଣ୍ଡ ମୋର ଯେଉଁ ସ୍ପାର୍କ ଅଛି ତମ କମେଣ୍ଟରେ ଟିକେ ଜଣେଇବ ବୋଲି କହିଲେ ମୋର ଆଉ ଟିକେ ଅଧିକ ବଢ଼ିଯିବ। Okay, so please complete episode ଦେଖ ହେଲା। ହ୍ୟାଲୋ ଅନିଲ, ବର୍ଷା ହେଉଛି ରେ, ଦେଖେ ସେ ଖୋଲିଛି କି ନାହିଁ। ଆଉ ଥରେ ଏତେ ଜଣ ଯିବୁ, ଆଉ ଥରେ ସେଟା ଖୋଲିନଥିବ ବୋଲେ ବେକାର ହେଇଯିବ। ସୋ ଗାଇସ୍, ବର୍ଷା ହେଉଛି, ଷ୍ଟିଲ୍ ଆମେ ବାହାରିବା ପାଇଁ ଯଦି ଭାବିଥିଲୁ ତ ଅବଭିୟସଲି ବାହାରିବୁ ଆଜ୍ଞା। ସୋ ମୁଁ ଫାଷ୍ଟ ଟିକେ ଜଲ୍ଦି ଯାଉଛି। ଆମର ପ୍ଲାନ୍ ଥିଲା ଘଣ୍ଟେ ଅଧେରେ ବାହାରିବା ପାଇଁ, ବଟ୍ ଏବେ ଘଣ୍ଟାରେ ମୁଁ ଟିକେ ଯାଇକି ଦେଖିଦେଉଛି ବେସିକାଲି ସେ ଆହାର କେନ୍ଦ୍ର ଓପେନ୍ ହେଇଛି କି ନାହିଁ ଜୟପୁରରେ। ମୁଁ ବି କେବେ ଏକ୍ସପ୍ଲୋର୍ କରିନି, ଖାଇନି, ବଟ୍ ଦେଖିବା କ'ଣ ହେଉଛି। ଫାଷ୍ଟ ଯାଇକି ଚେକ୍ କରିଦେବା କି ଲାଇକ୍ ସେ ଓପେନ୍ ହେଇଛି କି ନାହିଁ। ଯଦି ଓପେନ୍ ହେଇଛି, ମୁଁ ଗ୍ରୁପ୍ରେ ଆଉ ଥରେ ମେସେଜ୍ କରିଦେବି କି ସବୁ ଓପେନ୍ ହେଇଛି ତ ସବୁ ଆସିପାରିବେ। ସୋ ଏବେ ମୁଁ ଯାଉଛି ଟାଉନ୍ ହଲ୍ ପାଖରେ ଥିବା ଯେଉଁ ଆହାର କେନ୍ଦ୍ର, ସେଟା ଓପେନ୍ ଅଛି ନା ଦେଖିବା ପାଇଁ। ସୋ ଡେଫିନେଟଲି ଆପଣ ଯଦି ଜୟପୁରରେ ବିଲଙ୍ଗ କରୁଛନ୍ତି, ଆହାର କେନ୍ଦ୍ର କେଉଁଠି କେଉଁଠି ଆଉ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। This is the town hall. ସେ ସାଇଡ଼୍ରେ ଏକା ପାର୍କ ଅଛି, ଏଠି ନୂଆରେ କନଷ୍ଟ୍ରକ୍ସନ୍ ବି ହେଉଛି। ସୋ ଏଇ ଭିତରେ ଆଗା ଆହାର କେନ୍ଦ୍ର ଥିଲା ନା ତା ସାଇଡ଼୍ରେ ଥିଲା, କେଉଁଠିକି ଗୋଟେ ଥର ପଚାରିଦେବା। ମାନେ ଆହାର କେନ୍ଦ୍ର କେଉଁଠି ଅଛି? ଏ ସାଇଡ଼୍ରେ କି? ଖୋଲା ହେଇଛି? ଖୋଲା ହେଇଥାଉଛି? ହଁ, ଠିକ୍ ଅଛି। ଏଇଟା ହେଉଛି ଟାଉନ୍ ହଲ୍।
ଟିକେ ଯିବା ଆଗରେ ରାଇଟ୍ ସାଇଡ୍, ରାଇଟ୍ ଯିବ ନାହିଁ।
ଆଚ୍ଛା।
ପାର୍କ ଅଛି।
ହଁ।
ପାର୍କ ଗୋଟେ ରାସ୍ତା ଅଛି ରାଇଟ୍ ସାଇଡ୍।
ହଁ।
ରାଇଟ୍ ସାଇଡ୍ ଗଲେ ଏଇଟା।
ହଁ, ସେଇଟା ଏକା କି? ଆଚ୍ଛା, ତା ରାସ୍ତା ହେଉଛି ସିଆଡ଼ୁ ଯିବାର ଅଛି। ହଁ, ବୁଝିଲି, ବୁଝିଲି, ବୁଝିଲି। ସୋ ଗାଇସ୍, ଏବେ ମୁଁ ଆହାର କେନ୍ଦ୍ର ପହଞ୍ଚି ଯାଇଛି। ସୋ ଭିତରେ ଯାଇକି ଚେକ୍ କରିଦେବି କି ଲାଇକ୍ ନର୍ମାଲି ଆଭେଲେବଲ୍ ଅଛି କି ନାହିଁ। ସୋ ତ ସବୁ କ୍ରିଏଟର୍ସ ଯଦି ଆସିବେ, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ସୋ ଯିବା ଭିତରେ। ସୋ ଗାଇସ୍, ମୁଁ ତାଙ୍କୁ ପଚାରିଲି କେତେଟା ଯାଏ ଥିବ। ସୋ ବେସିକାଲି ତାଙ୍କୁ କହିଲେ କି ଲାଇକ୍ 11ଟା ଯାଏ ଏକା ଥିବ, 11ଟାରୁ ଷ୍ଟାର୍ଟ ହେଉଛି। ସୋ ଭାତ ଯେତିକି ଯାଏ ଥିବ ସେତିକି ଯାଏ ଏକା ଚାଲିବ। ସୋ ଆମେ ତ ଅଲମୋଷ୍ଟ ସଡନ୍ ପ୍ଲାନ୍, ଲାଇକ୍ ଘଣ୍ଟାଳେ ବାହାର ଡିସାଇଡ଼୍ କରିଥିଲୁ ଘଣ୍ଟାବେଳେ କି ଘଣ୍ଟେ ଅଧରେ ଯିବୁ ବୋଲେ, because ଆମେ କିଛି ଜାଣିନଥିଲୁ। It's sudden plan କି ଏନେ ମିଶିଦେବା, ମିଟଅପ୍ କରିଦେବା। ସୋ ଗାଇସ୍, କ୍ରିଏଟର୍ସ ଏବେ ଯାଇକି ଆସିନାହାନ୍ତି, ବଟ୍ ଷ୍ଟିଲ୍ ମୁଁ ଏବେ ତାଙ୍କୁ ୱେଟ୍ ନ କରିକି ପ୍ରିୟମକୁ ପିକଅପ୍ କରିବା ପାଇଁ ଯାଉଛି। ସୋ ତାପରେ ସବୁ ଆସିଲା ପରେ ଦେଖିବା କ'ଣ ହେବ। ଏଇଟା ତ ସଡନ୍ ପ୍ଲାନ୍ ଥିଲା, ଖାଇବାକୁ ମିଳିବ କି ନାହିଁ ମୁଁ ଜାଣିନି, but at the end of ଆମେ କେଉଁଠି ଖାଇବୁ ବି ମୁଁ ଜାଣିନି। ହାଇ କହିଦେ ତ। ପ୍ରିୟମ ଆମର ରକିଂ ଷ୍ଟାର। ଛତା ଆଣିବି କହିଲି ପୁରା ରେ।
ଭାଇ, ମିଳୁନାହିଁ ଭାଇ, ଟୋପି ଗୋଟେ ଅଛି ଆରେ।
ଗାଡ଼ି ଚଲା ରେ। ତୁ ଯୋଉ ପଚାରୁଛୁ ନାଇଁ କି ଗାଡ଼ି କ'ଣ ପାଇଁ ଚେଞ୍ଜ କରନା ବୋଲି, ବେସିକଲି ମୋତେ ନେଇକି 150 cc ନା 200 cc, 300 cc, ମୋତେ ସ୍ପୋର୍ଟସ୍ ମଡ଼େଲର ଗାଡ଼ି ଏକା ଇଚ୍ଛା ରେ। ତ ଆଉ କେଉଁ ମଡ଼େଲ ଗାଡ଼ି ମୋତେ ଭଲ ଲାଗୁନି ନେବା ପାଇଁ, ଚେଞ୍ଜ କରିବା ମାନେ କିଛି ଅପସନ୍ଟା ଲାଗୁନି। ସେଇଟା ହେଉଛି ମେନ୍ ଜିନିଷ। ନହେଲେ କେବେଠୁ ଚେଞ୍ଜ କରିଦେବି। ଆଉ 5 ବର୍ଷ ହେଇଯାଇଛି। ଏବେ କେମିତି ଗାଡ଼ିର କଣ୍ଡିସନ୍ ଚଲୁଛି, କେମିତି ଅଛି?
ଗାଡ଼ି ଭଲ ଅଛି କଣ୍ଡିସନ୍, ସେଇଟା ତ କହିଲି ତମକୁ।
ହଁ।
ଗାଡ଼ିର କଣ୍ଡିସନ୍ ଭଲ ଲାଗୁଛି ବୋଲି ନା ତମକୁ ପଚାରିଲି।
କି ଦେଖବା କେତେ ଜଲ୍ଦି ଆସୁଛନ୍ତି। ଯେତେ ଲେଟ୍ କଲେ ମାନେ ସରିଯିବ ରେ ଭାଇ।
ତାର ଘରେ ବି ଦେଖ।
ହଁ, ସୋ ଗାଇସ୍, ଏବେ ଆମେ ଯାଉଛୁ ଟାଉନ୍ ହଲ୍ ପାଖରେ, ସେଠି ଜଗିବୁ ଆଣ୍ଡ ସବୁ ଆସିଲା ପରେ ମିଶିକି ଯିବୁ ଆଣ୍ଡ ସୋ ୟା, ଭିତରେ ନେଇଯା, ଭିତରେ ନେଇଯା, ଆରାମ ଶାନ୍ତିରେ ବସିପାରିବୁ।
ଭିତରେ ନେଇ ଯାଅ।
ସେ ପାଖରେ ନେଇଯା। ଏଇଠି ବସିବାର, ଏଇଠି ବସିବା ପାଇଁ ସିଟ୍ ଅଛି, ଏଇଠି ବସିବା, ଶାନ୍ତିରେ ବସିବା ଏଇଠି।
ଭାଇ, ଗ୍ରୁପରେ ତମ ପାଇଁ ମେସେଜ କର।
କ'ଣ 5 ମିନିଟ୍ ୱେଟ୍ କର, 10 ମିନିଟ୍ ଆସେ ସୁଜଲ କିଏ ସେ ଆସିବ, 15 ମିନିଟ୍ ଲାଗିବ ହେଲେ ସରିଯାଇଥିବ ରେ।
ସରିଯାଇଥିବ, ତାର ପାଇଁ ସିଏ ସ୍ପନ୍ସର କରିବ ବିରିୟାନୀ।
ସରିଯାଇଥିବ।
ଏଇ ମୁଇଁ କିସ୍ କହୁଛି, ସରିଗଲେ ସାଇ ଭାଇ କହୁଛନ୍ତି ଆନ୍ଧ୍ରା ପଳେଇବା ବୋଲନା।
ଚୁପ୍ ରେ। କି ସୁଜଲ ଭାଇ ଆସିଲ 5 ଟଙ୍କା ଭାତ ଖାଇବା ପାଇଁ। କଣ ଖାଇବା ଆମେ ଆଜି?
5 ଟଙ୍କା ଭାତ।
5 ଟଙ୍କା ଭାତ ଖାଇବା ପାଇଁ ଆମେ ଯାଉଛୁ।
ଆହାର କେନ୍ଦ୍ର ନବୀନ ପଟ୍ଟନାୟକ ବାବୁଙ୍କ ଦୟା।
ଦୟାରୁ।
ନବୀନ ପଟ୍ଟନାୟକ ଭଏସ ଶୁଣବ କି?
ହଁ, ମୁଁ ଶୁଣିବି, ମୁଁ ଶୁଣିବି ଆପଣଙ୍କର।
ନାଇଁ ନାଇଁ ନାଇଁ।
ଆପଣମାନେ ଭଲ ଅଛନ୍ତି?
ଭିତରେ ଆରେ, କ୍ୟାମେରାରେ ଆସେ, ତୁ ହାଇଲାଇଟ୍ ହବୁ ଟିକେ। ଇଆଡ଼େ ଆଉ ଥରେ କହ, ଷ୍ଟାର୍ଟ କହ, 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 କହ।
ଆପଣମାନେ ଭଲ ଅଛନ୍ତି ତ? ଶୀଘ୍ର ଆସନ୍ତୁ।
କୁଆଡ଼େ ଯିବା?
ପେପର ମିଲ୍ ଖୋଲିବ, ପେପର ମିଲ୍ ଖୋଲିବ।
ଭାଇ, କଣ୍ଟ୍ରୋଭର୍ସି କରବାର ନାହିଁ, ନୋ କଣ୍ଟ୍ରୋଭର୍ସି।
ଆମେ ଯାଉଛୁ ସବୁ କ୍ରିଏଟର ଆହାର କେନ୍ଦ୍ରକୁ ଖାଇବା ପାଇଁ ଭାତ 5 ଟଙ୍କାରେ।
ଭାଇ, କାହାକୁ ହାର୍ଟ ହେଲା ବୋଲେ ଡାଇରେକ୍ଟ ପ୍ରିୟମକୁ କଣ୍ଟାକ୍ଟ କର, ମତେ କିଛି କହନି ହେଲା। କିଏ ଦେବରାଜ କିଏ? ଏ ଦେବରାଜ, ତୁ ଆସୁଛୁ କି ନାଇଁ ରେ?
ମୁଁ ଏଠି ବୁଲୁଛି ଭାଇ, ଟିକେ ଅଫିସ କାମରେ ସରି ଯାଇନି।
5 ଟଙ୍କା ଆହାର ଭାତ ଖାଇବାକୁ ଆସି ପାରୁନ, ତତେ ଶଳା ଘର ଦରକାର। ରଖ ଶଳା, ରଖ।
କିଏ ରେ, କିଏ ଆସିନାହାନ୍ତି ଏବେ ଯାଏଁ?
ଆମେ 50 ଟଙ୍କାର ତେଲ ସରେ 5 ଟଙ୍କା ଭାତ ଖାଇବାକୁ ଆସିଛୁ ଏଠି।
ସେଇଟା ବି ସାଇ ଭାଇ ଏକଟା ଗୁଡ଼ାରୁ ଆସିଛନ୍ତି।
ଏଟାଗୁଡ଼ା ଜୟନଗର, ନୂଆ ସାହି।
ନା, ନୂଆ ସାହି ଏଇଠି।
ନୂଆ ସେ ତତେ ମୁଁ ଆଣିଲି ରେ, ମୋ ପେଟ ଖର୍ଚ୍ଚ କୋଉ ଟିକେ କଣ କହିଲୁ?
ଭାଇମାନେ, ଆମେ 50 ଟଙ୍କାର ତେଲ ସରେଇକିନା 5 ଟଙ୍କା ଭାତ ଖାଇବାକୁ ଆସିଛୁ।
ସେଇଟା ବି ଡାଲମା ଭାତ।
ସେଟା ବି ଡାଲମା ଭାତ।
ପ୍ଲସ୍ ଆଚାର।
ପ୍ଲସ୍ ଆଚାର।
ଯଦି ନ ମିଳିଲା ଘରକୁ ପଳେଇବା।
ନାଇଁ ନାଇଁ, ତମେ ସ୍ପନ୍ସର ମାର।
Hello guys, welcome to our YouTube channel.
Hello hello, ସିଧି ହାଇ କରିଦେ।
This is your Branders and once again welcome back to my YouTube channel.
Let's go.
But ଆଜି ମିଳିବନି ରେ, ଖାଦ୍ୟ ମିଳିବ କି ରେ? ଦେଖ ଆଗେ। ସେ ଅନିଲ 45 ମିନିଟ୍ କହୁଛି ରେ, ଆସିବି ଆସିବି, 10 ଥର ଫୋନ କଲି।
ଅନିଲ ଭାଇ ଦୁଇଥର ଆଇ ଗଲେଣି ତମ ପାଖରେ, ତମେ ଜାଣିପାରିଲ ନା ହେଲା।
ଆତ୍ମା।
ଫାର୍ଷ୍ଟ ଟାଇମ୍ କହିଲେ ଭାଲି ଭାଇ, ସେକେଣ୍ଡ ଟାଇମ୍ କହିଲେ ଭାଲି ଭାଇ, ଥାର୍ଡ ଟାଇମ୍ କହିଲେ ଭାଲି ଭାଇ, ଖାଲି ବାହାରୁଛି ଜାଗା।
5 ନମ୍ବର ଥର ଆଇବେ ଭାଇନା, ଦେଖ ଭାଇ, ମୁଇଁ ଫୋନ କଲେ ଆଇବେ, ତମେ କଣ?
ସିଧି ବ୍ଲଗ ଚଲେଇଛି ସିଆଡ଼େ। କଣଟା କଥା ହେଇଯାଉଛୁ ରେ? ଆରେ, କଣଟା କଥା ହେଇଯାଉଛୁ ରେ? ମତେ ବି କୁହରେ ଟିକେ।
जिसको हम उड़िया में बोलते हैं दालमा भात, और वही दालमा भात को चेक करने के लिए हम सब क्रिएटर आ गए हैं। ये अपने digital marketer handler mister branded Sai और ये है अपने
Hi guys, welcome to my YouTube channel.
ଭାଇ, ତୁ ୟୁଟ୍ୟୁବ ଚ୍ୟାନେଲ ନାହିଁ ରେ, ତୁ ମୋଟା।
ନମସ୍କାର।
ये है अपने सस्ता ନବୀନ ପଟ୍ଟନାୟକ।
ଏ ଭାଇ, ମୋର ଭଏସ ନବୀନ ପଟ୍ଟନାୟକ ସେ।
ଦେଖ ଅନିଲ ଭାଇର ଆଜି ଆମେ କ୍ରିଏଟର କାହିଁକି ମିଶିଥିଲୁ, ହୁକ୍ ଲାଇନ୍ ସିଦ୍ଧିରୁ ହ୍ୟାଲୋ ହ୍ୟାଲୋ ଗୁଡ୍ ମର୍ଣ୍ଣିଂ ହେଇଗଲା। ତମର କଣ ବୁଝା ପଡୁନି।
ବାହାରକୁ ଆସେ ପରା। କଣ ଖାଲି ଆମ ବର୍ଷା ହେଲେ କଣ ହେଲା? ଜଲ୍ଦି ଆସେ ବାହାରକୁ। ହଁ, ବର୍ଷମ ପାରୁଛନ୍ତି। ୟେସ୍, ବର୍ଷମ ପାରୁଛନ୍ତି। ଆଉ ବାହାରକୁ ଆଇବୁନି ଗଲେ ବର୍ଷା କାଟିବ। ସିଧି ହାଇ କହିଦେ। ଏଇଟା ଆଇଲା ଅନିଲ ଗଣ ପରା। ଭାଇ, ତମେ ଥାର ଧରିକି ଆଇବ କିରେ? 500 ଭାତ ଖାଇବା ପାଇଁ ଏତେ ବଡ଼ କାର ଆଇବ କିରେ? ଆରେ ଆରେ, ତମ 500 ଖାଇବା ପାଇଁ ଏତେ ବଡ଼ କାର ଆଇବ କିରେ? ଟିକେ ଓଭର ହେଇଗଲା ରେ ସତରେ।
खाना में इतना ताकत है, लोग थार से आ रहे 5 रुपए का खाना खाने।
ଆରେ, 500 ଖାଇବା ପାଇଁ ଏତେ
तो हमारे मिस्टर अनिल भाई।
ଭାଇ, ଆରେ ଏତେ ଆରେ, ଏମିତି ଆଇବ କିରେ? 500 ଖାଇବା ପାଇଁ ଥାର ଆଇବ କିରେ?
ଭାଇ, ମୁଇଁ ଗୋଟେ କଥା କହୁଛି, ଆମେ 5 ଟଙ୍କା ଭାତ ଖାଇବା ପାଇଁ 500 ଟଙ୍କା ତେଲ ସରିଯିଲା।
ଏ ସିଆଡ଼େ ଯିବା ଯିବା ଯିବା, ଲେଟ୍ ସରି ଯାଇଥିବ ଲାଗୁଛି ମତେ। ଜଲ୍ଦି ଆସ। ଟାଇମ୍ ହେଇଛି 2:20, ବଟ୍ ନା ସେ ସାଇଡ୍ ଗଲଟା ଟାଇମ୍। ଏତେ ଦୂର ଆସୁଛୁ ତ ଖରାପ ଭାବବାର ନାହିଁ। ଯଦି ଓପେନ୍ ଅଛି ବୋଲେ ଖାଇଦବା, ନହେଲେ ଫଟୋ ଗୋଟେ କାଢି
ଫଟୋ କାଢିକି ପଳେଇବା।
ଜେସିଏମ୍ ଯିବା।
ଜେସିଏମ୍ କମ୍ଫର୍ଟ ପଳେଇବା, ମୋର କଷ୍ଟମର ତାଙ୍କେ, ବହୁତ ଭଲ ଖାଇବା ତାଙ୍କର।
ସତରେ କି? ଏ ପ୍ରମୋସନ କରିଦଉଛୁ ନା ଆମେ।
ନାଇଁ, ମୋର କଷ୍ଟମର ନା, ମୋର କଷ୍ଟମର ପ୍ରମୋସନ ମୁଇଁ କରିବି ନାହିଁ?
ଭାଇ, ଏମିତି କହିଲେ ହବ କି ରେ?
ହଁ, ଏଇଟା କାଟିଦବ ହେଲା, କାଟିକି ମତେ ଦେଇଦବ।
ମତେ ଗୋଟେ ଖରାପ ଲାଗିଲା ଭାଇ ଏଇଟା।
ସାଇ ଭାଇନା ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲେ। ଏତେ ଖୁସି ଅଛି, ଏତେ ଖୁସି ଅଛି, କାହିଁକିନା ଆମେ ଡାଲମା ଭାତ ଖାଇବା।
ଅଛି ବୋଲେ ଖାଇବା, ତାହେଲେ ଆସିସ୍ ପରେ ଆଉ କ'ଣ କରିବା? ସବୁଦିନ କେତେବେଳକୁ ଓପେନ୍ ହେଉଛି ଯେ? 11ଟାରୁ। ରାତି ବି?
ରାତି 6:30।
କେତେଟା ଯାଏ?
ଗ୍ୟାରେଣ୍ଟି ନାହିଁ, ରାତିରେ ଶୀଘ୍ର ସରିଯିବ, ଅଧଘଣ୍ଟା ଭିତରେ।
ଅଫିସ କାମ ଅଛି, ଏଇଟା ଅଛି, ସେଟା ଅଛି।
ସବୁଦିନ ସେମ୍ ଆଇଟମ୍ ଆଗା ନା?
ଭାତ, ଡାଲମା।
ଭାତ ଡାଲମା ତ ନାଇଁ କି? ନିଅ, ଜଣ ଜଣ ଧର। ବସି ଖାଇବା।
ବସି।
ଖାଲି ଅଛି। ଏ ଜଲ୍ଦି ଆସ, ସରିଯିବ। ତାମଣେ ସେଠି ଚଲେଇଛନ୍ତି ତାଙ୍କର ଫଟୋ ସୁଟ୍, ଭିଡ଼ିଓ ସୁଟ୍। ଜଲ୍ଦି ଆସ। ନାଇଁ ସିଦ୍ଧି, ଆଜିର ମେନ୍ ଆଇଡ଼ିଆ ଥିଲା ସିଦ୍ଧିର। ତ ସିଦ୍ଧି, ଆଜିର ମେନ୍ ଆଇଡ଼ିଆ ଥିଲା 5 ରୁପିସ୍ର ଏକ୍ସପ୍ଲୋର କରିବା ବୋଲି ସିଦ୍ଧିର।
ମୋର ଥିଲା ଏଇ
ହଁ, ସିଦ୍ଧିର ଆଇଡ଼ିଆ ଥିଲା, ଏକ୍ସପ୍ଲୋର କରେ।
This is our plate, guys.
ଏବେ ତ ହାଇ କୁହ, ହାଇ କୁହ। Hi.
Bye bye bye.
Bye. So guys, ବ୍ଲଗର କମବ୍ୟାକ୍ ହଉଛି ଆଜି।
ବ୍ଲଗର କମବ୍ୟାକ୍ ହଉଛି ବୋଧେ ସାଇ ଭାଇର।
ଆଜିର ମୁହୂର୍ତ୍ତ ପଡ଼ିଲା, ଆଜିଠୁ ଷ୍ଟାର୍ଟ ହବ ଭାଇର ବ୍ଲଗ୍ସ। ସବୁକୁ ଏକ୍ସପୋଜ କରାହବ ଏ ବ୍ଲଗ୍ସ ବଣ୍ଡରେ ଏଥର। ଆଉ ଜଣେ ଆସିଲା, ଆ ଦେବରାଜ ଭାଇ, ସବୁ ସରିଲା ପରେ ଆସିଛୁ ତୁ, ତୋ ପାଇଁ ଗୋଟେ ପ୍ଲେଟ୍ ଅଛି। ଆଜି ଆମେ କୋଉଠି ଆସିଛୁ?
ଆହାର କେନ୍ଦ୍ର।
କଣ ଖାଉଛୁ?
5 ଟଙ୍କା ଭାତ।
ବିରିୟାନୀ, ବିରିୟାନୀ।
କେମିତି ଅଛି?
ଖାଇନୁ ଏବେ ଯାକ।
ସୁଜଲ ଖାଇଲା, ସୁଜଲ କେମିତି ଅଛି?
ଭଲ ଲାଗୁଛି ଭାଇ।
ଭଲ ଲାଗୁଛି। ସୋ ଗାଇସ୍, ବହୁତ ବଢିଆ ଅଛି। ସମାନ ଟାଇମରେ ଆସ, ବହୁତ ହି ଭଲ ମିଳିବ। ନାଇଁ କି ଆଦି? ସୁଜଲ, ସତରେ ଭଲ ଅଛି ନା?
ବଢିଆ ଲାଗୁଛି।
ଆଜିର ଡିନର ମମ୍ସ କିଚେନ୍ ତରଫରୁ।
ମୁଁ ଆଜି ଜୟପୁରରେ ଫାର୍ଷ୍ଟ ଟାଇମ୍ ଖାଉଛି। ବ୍ରହ୍ମପୁରରେ ଯେବେ ରହୁଥିଲି ମୁଁ ଖାଇଛି ବହୁତ ଥର, ବଟ୍ ଜୟପୁରରେ ରହିକି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ସେଟା ବି ସିଦ୍ଧି ଲାଗି, ସିଦ୍ଧି ଆଇଡ଼ିଆ ଦେଲା।
ଆଇବ ବୋଲି ଭାବୁଥିଲି ମୁଇଁ।
ଭାତ, ଡାଲମା, ଆଚାର, ଲୁଣ, ମର୍ଚ ମିଶେଇକି ଖାଅ, ମୁଣ୍ଡ ଖରାପ ଲାଗୁଛି।
ସେ ସିନିୟର ଆଇବାର ଥିଲା 24-25।
ସୁପର।
ପଳେଇ ଆଇଲା।
We are here just because of our Naveen Babu.
ନବୀନ ବାବୁ।
ହାତ ଧୋଇଲା ଆଗରୁ ଟିକେ କହିଦେ କେମିତି ଲାଗିଲା?
ଭୟଙ୍କର।
ଭୟଙ୍କର ତ। ଅନିକେତ, कैसा लगा?
एक नंबर।
ଭାଇ, ତୋର ଷ୍ଟାଇଲରେ।
मेरा सरकार से एक्सपेक्टेशन था, लेकिन तुमसे तो नहीं होगा, छोड़ो।
मेरे से ना किससे? अच्छा, अभी का सरकार से।
हाँ, लेकिन बात यह है कि ये जो 5 रुपए का बिल हुआ है, वो भी तुम पे करोगे। अगर नहीं करोगे तो फिर तुमसे ढीठ इंसान कोई नहीं है।
फंड में डाल दूंगा। अरे क्या?
ଖୁବ ଭାলো ଲାଗିଲା।
ଆପଣ ମାନେ ଖୁସି
ଆପଣ ମାନେ ଖୁସି ତ?
ମୋର ଏକ୍ସପେକ୍ଟେସନରୁ ବହୁତ ହି ବହୁତ ବଡ଼, ଭଲ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଖାଇବା ପାଇଁ ଆଉ ବହୁତ ବହୁତ ଭଲ ଲାଗିଲା। ସମସ୍ତେ ରେଗୁଲାର କହିଲେ ଭଲ ଇନିସିଏଟିଭ୍ ଯାହାକି ଆମ ନବୀନ ପଟ୍ଟନାୟକ ସାର୍ ନେଇଥିଲେ 2015ରେ।
Exactly.
ଆଉ
ହଁ, ସତ ମାତ୍ର।
2015ରେ ଷ୍ଟାର୍ଟ କରିଥିଲା ଆଉ ଏପଟୁ ଚାଲିଛି, ତ ଭଲ ଅଛି ଲୋକମାନଙ୍କ ପାଇଁ।
ଭାଇ ମତେ ରିସର୍ଚ୍ଚ କରି ଆସିଥିଲେ 2015 କହିଲା ମାତ୍ର।
ନାଇଁ, କାଲି କିଏ ଗୋଟେ ଭିଡ଼ିଓ ଛାଡ଼ିଥିଲା ତ ଦେଖୁଥିଲି।
ନା ଚେଞ୍ଜ କରିଦେବେ ରୁହ, ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ।
ମୋର ବି ସରିଗଲା, ମୋତେ ବି ବହୁତ ଭଲ ଲାଗିଲା। ଆଜିର ଯେଉଁ ମେନ୍ ମୋଟୋ ଥିଲା ଆଜି ଖାଇବାଟା, ସେଟା ଫୁଲଫିଲ୍ ହେଲା। ତ ଆପଣ ଦେଖିପାରୁଥିବେ, ବସିବା ପାଇଁ ବି ବହୁତ ଭଲ ଜାଗା ଅଛି। ଆଉ ଆମେ ଆସିଛୁ କୋଉଠି?
ଆହାର କେନ୍ଦ୍ର ଯୋଉଠି।
ସୋ ଗାଇସ୍, କେମିତି ଲାଗିଲା ଆଜି?
ବହୁତ ବଢିଆ ଲାଗିଲା।
ସୋ କ'ଣ କ'ଣ ଏକ୍ସପିରିଏନ୍ସ ଟିକେ କହିଦେବ ସିଦ୍ଧି।
ଭାତ, ଡାଲମା, ଆଚାର, ଯୋଉଟା କି ମସ୍ତ ଥିଲା।
ଅନିଲ?
ମର୍ଚ, ମର୍ଚ, ଲୁଣ, ବାକି ମୁଁ ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି ଆଉ ବହୁତ ବଢ଼ିଆ ଥିଲା।
ମର୍ଚ, ଲୁଣ।
ଆଉ ମୁଁ ସଜେଷ୍ଟ କରିବି ସମସ୍ତେ ଆସିକିନା 5 ଟଙ୍କାର ଆହାର କେନ୍ଦ୍ର ଆସିକି ଖାଇବାକୁ।
ପ୍ରିମିୟମ ଖାଦ୍ୟ ପୁରା।
ଆଉ ଦେବରାଜ, କ'ଣ କହିବୁ?
ମୁଁ କହିବି କ'ଣ, ମାନେ ବାହାରୁ ଯଦି ରୁରାଲରୁ ଯିଏ ଲେବର ଯାକ କାମ କରିବା ପାଇଁ ଆସୁଛ, ଯଦି ଆଡ୍ରେସ୍ ଜାଣୁନ, ଆଡ୍ରେସ୍ ଟିକେ କହିଦେବେ।
ମୁଁ ଜାଣିନାହିଁ।
Town hall side.
Town hall ସାଇଡ୍ରେ।
ଏଇଠି ବଢିଆ ଖାଦ୍ୟ ମିଳୁଛି।
ଟାଉନ ହଲ୍ ସାଇଡରେ ଗୌଡ଼ ସାହି ଯିବା ରାସ୍ତା।
ଆଉ ବେସିକଲି ଏଇଟା not a paid promotion, ପଇସା ଦେଇ ଖାଇଛୁ। ଆଉ ବେସିକଲି ଆଉ ଗୋଟେ ଜିନିଷ ମୁଁ କହିଦଉଛି, ତମେ ଯଦି ଆସୁଛ 11ଟା ପରେ ଆସିବ ଆଉ 2ଟା ଭିତରେ ଆସିବ, ହେଲେ ଏକା ତମକୁ ଖାଇବା ମିଳିବ।
ଆଉ ଗୋଟେ ଇନଫର୍ମେସନ, ଲଞ୍ଚ।
ବାକି ଆମେ ଆସିଛୁ 2ଟା।
ହଁ, ଲଞ୍ଚ ବି ହଉଛି, ଡିନର ବି ହଉଛି। ଡିନର, ହଁ, ଡିନର 6:30 ପରେ।
ଡିନରରେ 100 ଜଣ ପାଇଁ ମାତ୍ର।
ଆଉ ଭାତର କ୍ୱାଲିଟି ବି ଭଲ ଅଛି, ସେଟା ବେଷ୍ଟ। ନର୍ମାଲି ଭାବୁଥିବେ କି
बासमती राइस दाने दाने पे लिखा है, खाने वालों का।
ବେସିଲି ସବୁ ଭାବୁଥିବେ 5 ଟଙ୍କାରେ ଏତେ ଭଲ ରାଇସ୍ କିଏ ଦେବେନି ବୋଲି, ବଟ୍ ଦାୱତ ରାଇସ୍ ମଧ୍ୟ ଭଲ ଅଛି, ଡାଲି ବି ଭଲ ଅଛି।
ଦାୱତ ରାଇସ୍, ଦାୱତ ରାଇସ୍।
କାଶ୍ମୀର କେଶରୀ।
ଡାଲି ଭିତରେ ଆଳୁ ବି ବେଶୀ ଥିଲା।
ବଢିଆ।
ନାଇଁ, ଭଲ ଥିଲା।
ଆଚାର ବଢିଆ ଥିଲା। ଆଡ୍ରେସ ଟିକେ ପଚାର, କୋଉଠି ରହନ୍ତି।
ଆଡ୍ରେସ୍।
ବନଉଛନ୍ତି ଭାଇ ଆଙ୍କେ।
So at last, guys, so thank you କହିଦବା।
Thank
Thank you.
Do visit ଆହାର କେନ୍ଦ୍ର।
ଆହାର କେନ୍ଦ୍ର, ହଁ, thank you.
ଆହାର କେନ୍ଦ୍ର ଜୟପୁର।
ନବୀନ ବାବୁ।
ସାଇ ଭାଇ।
So guys, thank you so much for watching this video. ଆଉ ଆଜିର ବ୍ଲଗ ଏଠି ଏକା ମୁଁ ଏଣ୍ଡ କରିଦେବି, because ବହୁତ ହି ଲମ୍ବା ହେଇଯାଇଛି, ଅଲମୋଷ୍ଟ 20-30 ମିନିଟ୍ସ ହେଇଯାଇଥିବ। So thank you.